ଛଣଗିରି ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଧରିବାରେ ଖୋର୍ଦ୍ଧା ପୋଲିସ ସଫଳ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଛଣଗିରିରୁ ଲୁଟ୍ ଘଟଣାରେ ଚାରି ଅଭିଯୁକ୍ତଙ୍କୁ ଧରିବା ସଙ୍ଗେ ସଙ୍ଗେ ସେମାନଙ୍କଠାରୁ 900 ଗ୍ରାମ ସୁନା, 2363 ଗ୍ରାମର ରୂପା, 9.45 ଲାଖ ଟଙ୍କା, ଗୋଟେ ଦେଶୀ ବନ୍ଧୁକ ସହ ଭୁଜାଲି ଜବତ କରିଛି ପୋଲିସ। ଗତ ମାସ 24 ଅଗଷ୍ଟରେ ଘଟିଥିଲା ଏ ଘଟଣା। ଅଭିଯୋଗକାରିଣୀ ଅରୁନ୍ଧତୀ ସାହୁ ଦର୍ଶାଇଛନ୍ତି ଯେ ଅଭିଯୁକ୍ତମାନେ 11.500 ଗ୍ରାମର ସୁନା, 9 କେଜି ରୂପା, ଯାହାର ମୂଲ୍ୟ 11 କୋଟି 55 ଲକ୍ଷ ଟଙ୍କା। ଏହି ଲୁଟେରା ଗ୍ୟାଙ୍ଗରେ 10 ଜଣ ସମ୍ପୃକ୍ତ ଥିବାବେଳେ ସେମାନଙ୍କ ମଧ୍ୟରୁ ଆଠ ଜଣ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଠାରୁ 900 ଗ୍ରାମର ସୁନା, 2363 ଗ୍ରାମର ରୂପା, 9.45 ଲାକ୍ସ ଟଙ୍କା, ଗୋଟେ ଦେଶୀ ବନ୍ଧୁକ ସହ ଭୁଜାଲି ଜବତ କରିଛି ଜଙ୍କିଆ ପୋଲିସ। ଏହି ର୍ୟାକେଟ୍ର ପର୍ଦ୍ଦାଫାଶ ପାଇଁ ଏକ ମିଳିତ ଟିମ୍ କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ, ଖୋର୍ଦ୍ଧା ଏସ୍ପି ବିବେକାନନ୍ଦ ଶର୍ମା, ଅତିରିକ୍ତ ଏସ୍ପି ଶ୍ରୀନିବାସ ମହାନ୍ତିଙ୍କ ନେତୃତ୍ୱରେ ଏସ୍ଡିପିଓ ଖୋର୍ଦ୍ଧା, ବାଲୁଗାଁ, ଜଙ୍କିଆ, ସଦର, ନିରାକାରପୁର, ବାଲୁଗାଁ, ବାଣପୁର, ଟାଙ୍ଗୀ ଓ ଖୋର୍ଦ୍ଧା, ନୟାଗଡ଼, କଟକ, ପୁରୀ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଥିଲା ଓ ସେହି କେସ୍ର ସଫଳତା ପାଇଁ ଇନଭେଷ୍ଟିଗେସନରେ ସହଯୋଗ କରିଥିଲେ ଏସ୍ପି ନୟାଗଡ଼, କଟକ ଗ୍ରାମାଞ୍ଚଳ, ପୁରୀ ଓ ଡିଏସ୍ପି ୟୁପିଡି କଟକରୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ।
ସାର୍, ଗ୍ରୁପ୍ ହେଇଥିଲା, ସେ କ'ଣ ଆକ୍ୟୁଜ୍ଡକୁ କେମିତି ସାର୍?
More technical input, technical intelligence and human intelligence and other evidences like scientific evidences ନେଇ zeroing down ହେଇଛି ପୋଲିସ ଗୋଟେ।
ସାର୍, କେତେ କେସ୍?
ଆକ୍ୟୁଜ୍ଡ ମାନେ ଧରା ହେଇଛନ୍ତି କଟକ, ପୁରୀ, ଖୋର୍ଦ୍ଧା।
ସେ ପ୍ରଫେସନାଲ ଏମାନଙ୍କର, ଏମାନେ ପ୍ରଫେସନାଲ ଆକ୍ୟୁଜ୍ଡ ନା ନାଇଁ, ଫାର୍ଷ୍ଟ ଟାଇମ୍?
ଚେକ୍ କରୁଛନ୍ତି ଏମାନଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାର modus operandi of other crimes and criminal activity in other areas is being under investigation.
Sir, NH 60?
We have already allotted all the range ଅଛନ୍ତି, ସେଣ୍ଟ୍ରାଲ ରେଞ୍ଜ ଯେତେ ଏସ୍ପି ଅଛନ୍ତି ସବୁ ଜିଲ୍ଲାମାନଙ୍କୁ ପାଖାପାଖି। ଖୋର୍ଦ୍ଧା ହେଇଗଲା, ନୟାଗଡ଼ ହେଇଗଲା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଯାଜପୁର, ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ହେଇଛି। ମୁଁ ଜଏନ୍ କଲା ପରେ ପୁଲିସିଂ ଯେଉଁ ଅଛି, ପ୍ରିଭେଣ୍ଟିଭ୍ policing, basically ନାକା blocking, checking, mobile patrolling on ଅଛି। ତାର ନତିଜା ମଧ୍ୟ ଆସିଛି। We have seized seven bike and arrested two persons during naka blocking and checking in Khordha. Other areas ମଧ୍ୟ ଆଜି ଯେଉଁ ଅପରେସନ୍ ଗଜ ଆମର ଅନ୍ ଅଛି। ଅପରେସନ୍ ଗଜରେ ଗାଞ୍ଜା ଆଣ୍ଡ ବ୍ରାଉନ୍ ସୁଗର ସିଜ୍ ହେଇଛି ପୁରୀ ଜିଲ୍ଲାରୁ 158 ଗ୍ରାମ, ତାରପରେ ନୟାଗଡ଼ ସିଜ୍ କରିଛି 20 ଗ୍ରାମ। ଡିଫରେଣ୍ଟ ଏରିଆରେ ଏନଫୋର୍ସମେଣ୍ଟ ଆକ୍ଟିଭିଟିଜ୍ ଅନ୍ ଅଛି ଆମର କଣ୍ଟିନ୍ୟୁଅସଲି।
Sir, operation
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍ ଓଡ଼ିଶା।